ଗ୍ରାଇଣ୍ଡର, ମା ମିନେରାଲ ୱାଟର, ସାନଟା ଡେଞ୍ଜର, ଆଉ ଗୋଟେ ହବାର ଅଛି, ତା ନାଁ ଦିଆ ହବ ଗରଦାର। ତ ବୋଉ ବାସ, ତ ବୋଉ ବୋପା ଆସିକି ମତେ ସାମ୍ନା କରୁ।
କୋଉ ବାପା ମାନେ? ମୋର ଏମିତି କେଇଟା ବାପା କିଲୋ?
ତ ବୋଉକୁ ପଚାରିଲେ ସେ ଠିକରେ କହିଦବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣଙ୍କୁ ସେ ଡିଲେଟ କଲାଣି।
ଏଇଠି ମତେ ଅନେଇଲ।
ଏ ଅନେଇଛି ମାନେ ପୁରା ସେକ୍ସୁଆଲ ହେଇକି ଅନେଇଛି।
ଟିକେ ପ୍ରେମ ସେ ଅନାଅ। ଅନେଇଲ, ତମେ ଗୋଟେ ମତେ କିଛି ଗୋଟେ କର ଲୋ।
କଣ କରିବୁ କହୁନା, ସେଇଆ କରିଦେବି।
ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ। ସବୁବେଳେ ଖାଲି ତମରି କଥା ମନେ ପଡୁଛି। ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କରୁଛି, ମୋ ଧନ କଥା ଖାଲି ମନେ ପଡୁଛି ଲୋ। ଅନେଇଲ, ତମ କଥା ଭାବିଲେ ମତେ ଭାରି କଷ୍ଟ ହଉଛି ଲୋ। ରଖିଛି ଲୋ।
ହଁ, ବେନି ଜଣେ ସମଦଶା। ତମର ଯୋଉ ଦଶା ହଉଛି, ମୋର ସେଇ ଦଶା ହେଇଛି। ତମ କଥା ମନେ ପଡିଗଲା, ତମ କଥା ମନେ ପଡିଗଲା, ମୋ ତଳ ପେଟ ଓଦା ହେଇଯାଉଛି ଲୁହରେ ଲୁହରେ। ମାନେ ପତଳେଇକି ଭାବିବ, ବହଳେଇକି ଭାବିବ।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ମାନେ ସମସ୍ତଙ୍କର ଯୋଉ ଜାଗାରୁ ବାହାରୁଛି, ମୋର ସେଇ ଜାଗାରୁ ବାହାରୁଛି ଲୋ। କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଣା ହେଇକି ହରିପୁର ହାଟ ଭିତରେ ପଶି ଦୁଧେଇ ନାଳରେ ମିଶି ମୁଗୁ ପାଳରେ ବାହାରୁଛି।
ତମେ ମତେ କେତେ ଭଲ ପାଉଛୁ ଲୋ?
ବିଶ୍ୱାସ କର, ଭଲ ପାଉଛି ମାନେ ଯଦି କିଛି ଯନ୍ତ୍ର ଥାନ୍ତା, ପକେଇକି ଦେଖେଇ ଦିଅନ୍ତି କେତେ କଣ୍ଟା ଉଠିଛି। ଭଲ ପାଉଛି, ତମ କଥା ମୋର ମନେ ପଡିଯାଉଛି। ତମେ ବିଶ୍ୱାସ କର, ତମ ଦେହ ଛୁଇଁ କହୁଛି, ଗୋଟିଏ ତକିଆ 8 ଦିନ ଯାଉନି।
ତକିଆ କଣ ହଉଛି?
ତା ତୁଳା କୁଆଡେ ପଳଉଛି, ଖାଲି ବେଡ ଉପରେ ଖୋଳଟା ପଡିକି ରହୁଛି।
ତୁଳା ସବୁ କୁଆଡେ ଯାଉଛି ଲୋ?
କିଛି ତୁଳା ଉଡେ ଖଟିଆ ଉପରେ, କିଛି ତୁଳା ଲାଗେ ଚାଳେ ସଜନୀର, କିଛି ତୁଳା ଲାଗେ ଚାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳ, କିଛି ତୁଳା ପାପୁଲିରେ ସଜନୀର, କିଛି ତୁଳା ପାପୁଲିରେ।
ଏବେ ଶଳା ଟିକୁଛି, ମୋ ଘର ଉଠଉଛି, ପକଉଛି, ଦୁଲକଉଛି। ଶଳା କଣ ଏଇଟା ନାଚ ଆଖଡ଼ା ସାରା ଭାବିଛୁ ନା କଣ? କିଏ ଏବେ ତୁ? ଏ, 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 ଏ।
ଦାଢ଼ି।
କିଏ ତୁ?
उसका छोटा भैया हेलो, मैं रेंजर।
ଏଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଦେଖିଥିବ, ଦେଖିଥିବ। ଆମେ କଣ ଲୋକାଲ ଫିଗର?
ନା।
ଆମେ ନ୍ୟାସନାଲ ଫିଗର।
ହଉ।
ଭଲ ଭାବରେ ଦେଖିଦବ। ହଁ, ଦେଖିଥିବ, ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସରେ ମୁଁ ପେପରରେ ବାହାର କଲି, ଫ୍ରଣ୍ଟ ପେପରରେ ମର୍ଡର।
ନା।
ଖାଲି କଣ ସେତିକି? ଏ ନିକଟରେ ମାନେ ଇରାକର ରାଷ୍ଟ୍ରପତି ସେ ବିମାନ ଦୁର୍ଘଟଣା ମରିଗଲେ, ସେଇ କେସରେ ମୁଁ ଆଜ ତକ ଟିଭିରେ ବାହାରୁଛି।
ବାପା।
ସମାଚାରରେ।
ଇଏ ବା ହାଇଦର ଭାଇ, ଭାଇଦର।
ହଁ।
ଇଏ ନୁହଁ ନା, ତାର ଡାହାଣ ହାତ, ୟାର ଇଏ ଲମ୍ବା।
ୟାର ଇଏ ଲମ୍ବା ବୋଲି ତୁ କେମିତି ଜାଣିଲୁ?
ଡେଲି ରାତିରେ ମତେ ଭିଡିଓ କଲ ଦେଖାଉଛନ୍ତି, ଇଏ ଲମ୍ବା ବାପା।
ହଁ, ମୁଁ ଜୁମ୍ କରିକି ଦେଖେଇଛି। ଆଜି ବୁଧବାର ଆଇଁଷିଆ ବାରଟା ଦିଥର ଦେଖି। ଲମ୍ବା ଉଚାଲି ଭଳିଆ ନୁହଁ।
ଆଉ?
ପକେଟେ ଛୁରୀ।
ଇରେ ହେଇ, ତୁ ସେଇ ନା?
ଇରେ ହେଇ, ତମେ ସେଇଟା ତମେ ଆମ ଗୋଲିରାନୀ ଘଇତା ମଥୁରୀ ବି ଜାଣା।
ଏ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ?
କିଛି ମାନେ ଯାଇଯାଇ ସେପଟକୁ ତ ବାପାର ମୋର 20 ବର୍ଷ ତଳର ଭାବନା। ଯାଇଯାଇ ସେପଟକୁ।
20 ବର୍ଷ?
20 ବର୍ଷ ତଳ।
ଇଏ ବାପା, ଭିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଛୁ? 20 ବର୍ଷ ତଳ କଥା ବି ସେ ମନେ ରଖିଥିଲା।
20 ବର୍ଷ କଣ, ଇଏ ତ 20 ବର୍ଷ, 200 ବର୍ଷ ତଳେ ତ ବାପା ଥିବ, ଦେଖିବୁ କି ଧାରା ଚକାଶ କରିଛି।
କେମିତି?
ଆମ ସମ୍ପର୍କ ସେମିତି ନା।
ଆଉ ମୋ ବାପା ତ ମୁଁ ହାତ ଯୋଡୁଛି, ସେ ସମ୍ପର୍କ କଥା ମନେ ପକାନା। ସେ ସମ୍ପର୍କ କଥା ମନେ ପକାଇବାକୁ ମୋ ଦେହ ଉଲୁସି।
ଯାଉ।
ଉଲୁସିବ, ଉଲୁସିବ, ଶୀତେଇବ, ଝିମଝିମି ହବ। କାରଣ ଆମର କଣ ଯାଇ ଯାଇ ସମ୍ପର୍କ?
ନା।
ଆମର ପା ବାଇଗଣ କିଆରି ସମ୍ପର୍କ।
କଣ? ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ଗାଁ ଲୋକ ସେଇ ହିସାବରେ ସମ୍ପର୍କ। ଗାଁରେ ସେ ମୋର ବଡ ବାପା ହେବେ, କିନ୍ତୁ ଆମର ସୁଜୁ ଘର, ସେଇଥିପାଇଁ ହିସାବରେ ପିଇସା, ସେଇ ହିସାବରେ। କିନ୍ତୁ ବାଇଗଣ କିଆରିରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଆମର ଗଭୀରରୁ ଗଭୀରତମ।
ତାହେଲେ ଚାଲ, ଆମେ ବି ସେ ବାଇଗଣ କିଆରିକୁ ଯିବା।
ହେ, ଜାଣ, ପ୍ରଥମ ପଡିବ ପରୀକ୍ଷାରେ। ବାଇଗଣ କିଆରି ଯିବା ପୂର୍ବରୁ ତା ବିଷୟରେ ଗବେଷଣା କର, ଚିନ୍ତା କର, ଅନୁଧ୍ୟାନ କର, ତାପରେ ତମେ ଜାଣିପାରିବ ମୋର ବାଇଗଣ କିଆରି କି ଯିବା ଉଚିତ କି ଅନୁଚିତ।
ତାହେଲେ ଠିକ ଅଛି, ମତେ ସେ ବାଇଗଣ କିଆରି ଗପ କୁହ।
ହଁ, କହିବି, ମନେ ରଖିବ ପରୀକ୍ଷାରେ ମୋର ପିଇସା। ନା, ଘଟଣା ନା ମୁଁ କହିବି, କିନ୍ତୁ ଯଦି ମୁଁ ଡେଇଁ ପଇଲି?
ତୁ ଡେଇଁ ପଇଲେ ମୁଁ ମାଡ଼ି ବସିବି।
କେତେ ମସିହା ଘଟଣା?
1999 ମସିହା।
ଯୋଉ ମସିହାରେ ବାତ୍ୟା ହେଇଥିଲା।
ଝିଅର ଅଛି, ମୁଁ କହୁଛି ଆର ନାହିଁ। ଆଉ ଭଲ ଅଛି। 1999 ମସିହା ଡିସେମ୍ବର ମାସ, ବିଶ୍ୱାସ କର, ସେଇ ବର୍ଷ ବାତ୍ୟା ହେଇଥାଏ ବୋଲିକି ପ୍ରବଳ ଶୀତ। ହାଡ଼ ଭଙ୍ଗା ଶୀତ, ଲୋକ ଘରୁ ବାହାରୁନାହାନ୍ତି, କିନ୍ତୁ ପ୍ରବଳ ବାଇଗଣ ଫଳିଥାଏ, ଭଲ ରେଟ୍ ଥାଏ। ଆମେ ପିସା ପୁତୁରା କଥାବାର୍ତ୍ତା ହେଲୁ, କଳା କଣ କାମ, ତାକୁ ବାଇଗଣ ନେଇକି ବିକିବା। ଆମେ ଦି ଜଣ ଯାକ ପିସା ପୁତୁରା ଯାଇକି ବାଇଗଣ କିଆରେ ପହଞ୍ଚିଯିବୁ। ତା ପାଖରେ ପହଞ୍ଚିଲା ପରେ ତ ବାପା ଲୁଗା ଖୋଲିଦେଲା, ମୁଁ ପେଣ୍ଟ ଖୋଲିଲି। ଆସ୍ତେ ଆସ୍ତେ ବାଇଗଣ କିଆରେ ପଶିଲୁ। ତ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।